ରହିବ, କାହାର କଟିବ ଆସନ? ନିର୍ବାଚନ ପୂର୍ବରୁ ବଢ଼ିଲା କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ଚର୍ଚ୍ଚା। ଜାତୀୟ ରାଜନୀତିରୁ ସବୁଠାରୁ ବଡ଼ ଖବର ଆସିଛି। ଚାରୋଟି ବିଜେପି ରାଜ୍ୟରେ ନୂତନ ରାଜ୍ୟ ସଭାପତିଙ୍କ ଘୋଷଣା ପରେ ମୋଦି କ୍ୟାବିନେଟରେ ଏକ ବଡ଼ ପରିବର୍ତ୍ତନର କଳ୍ପନାଜଳ୍ପନା ଜୋର ଧରିଛି। କୁହାଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁନ୍ 18 ତାରିଖରେ ରାଜ୍ୟସଭା ନିର୍ବାଚନ ପରେ ତାଙ୍କ ମନ୍ତ୍ରିମଣ୍ଡଳରେ ବଡ଼ ପରିବର୍ତ୍ତନ କରିପାରନ୍ତି। ଏହି ଅଦଳ ବଦଳରେ କିଛି ବର୍ତ୍ତମାନର ମନ୍ତ୍ରୀଙ୍କୁ ବାହାର କରି ସେମାନଙ୍କ ସ୍ଥାନ ନେଇପାରେ ନୂଆ ଚେହେରା। ଆଉ ବିଦା ହୋଇଥିବା ମନ୍ତ୍ରୀଙ୍କୁ ନୂତନ ଏବଂ ଅଧିକ ଗୁରୁତ୍ୱପୂର୍ଣ୍ଣ ସାଂଗଠନିକ ଦାୟିତ୍ୱ ଦିଆଯାଇପାରେ। ତେବେ ଚର୍ଚ୍ଚା ହେଉଛି, ଜାନୁଆରୀରେ ବିଜେପି ଜାତୀୟ ସଭାପତି ପଦ ଗ୍ରହଣ କରିଥିବା ନୀତିନ ନବୀନ ଏହି ମାସ ଶେଷ ସୁଦ୍ଧା ତାଙ୍କର ନୂଆ ଟିମ୍ ଘୋଷଣା କରିପାରନ୍ତି। ସଂଗଠନ ଏବଂ ସରକାରଙ୍କ ମଧ୍ୟରେ ଉତ୍ତମ ସମନ୍ୱୟ ସୁନିଶ୍ଚିତ କରିବା ପାଇଁ ମନ୍ତ୍ରିମଣ୍ଡଳ ପୁନର୍ଗଠନ ଯୋଜନା କରାଯାଉଛି। ଏହି ସମୟରେ ବିଜେପି ପଞ୍ଜାବ, ହରିୟାଣା, ତ୍ରିପୁରା ଏବଂ ଦିଲ୍ଲୀରେ ନୂତନ ରାଜ୍ୟ ସଭାପତିଙ୍କୁ ନିଯୁକ୍ତ କରିଛି। ଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ହର୍ଷ ମଲହୋତ୍ରାଙ୍କୁ ନୂଆ ସଭାପତି ଭାବରେ ନିଯୁକ୍ତ କରାଯାଇଛି, ଯେତେବେଳେ କି କେନ୍ଦ୍ରମନ୍ତ୍ରୀ ପଙ୍କଜ ଚୌଧୁରୀଙ୍କୁ ଡିସେମ୍ବର 2026 ପର୍ଯ୍ୟନ୍ତ ଉତ୍ତରପ୍ରଦେଶ ବିଜେପିର ସଭାପତି ଭାବରେ ନିଯୁକ୍ତ କରାଯାଇଛି। ଅପରପକ୍ଷେ 24 ରାଜ୍ୟସଭା ଆସନ ଏବଂ ଗୋଟିଏ ଉପନିର୍ବାଚନ ପାଇଁ ଜୁନ୍ 18 ତାରିଖରେ ଭୋଟ ଅନୁଷ୍ଠିତ ହେବାକୁ ଯାଉଛି। ବିଧାୟକଙ୍କ ସଂଖ୍ୟା ଆଧାରରେ ବିଜେପି 10 ଆସନ ଜିତିବ ବୋଲି ଆଶା କରାଯାଉଛି। ଏଥିରେ ଗୁଜୁରାଟରେ ଚାରୋଟି, ରାଜସ୍ଥାନରେ ଦୁଇଟି, ମଧ୍ୟପ୍ରଦେଶରେ ଦୁଇଟି, ମଣିପୁରରେ ଗୋଟିଏ ଏବଂ ଅରୁଣାଚଳ ପ୍ରଦେଶରେ ଗୋଟିଏ ଆସନ ରହିଛି। ଏହା ବ୍ୟତୀତ ବିଜେପି ମଧ୍ୟ ଓଡ଼ିଶାରେ ଉପନିର୍ବାଚନ ଆସନ ଜିତିବା ନିଶ୍ଚିତ ବୋଲି କୁହାଯାଉଛି। ବିଜେଡିରୁ ଇସ୍ତଫା ଦେଇ ବିଜେପିରେ ମିଶିଥିବା ପୂର୍ବତନ ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ ବିଜେପି ପୁଣି ରାଜ୍ୟସଭା ପଠାଇବାକୁ ଯାଉଛି। ଏହାରି ଭିତରେ ସବୁଠୁ ବଡ଼ କଥା ହେଉଛି, ବର୍ତ୍ତମାନର କେନ୍ଦ୍ରମନ୍ତ୍ରୀ ରବନୀତ ସିଂ ବିଟ୍ଟୁ ଏବଂ ଜର୍ଜ କୁରିଏନଙ୍କୁ ପୁନର୍ବାର ରାଜ୍ୟସଭା ଆସନ ପାଇଁ ମନୋନୀତ କରାଯାଇ ନାହିଁ, ଯଦିଓ ସେମାନଙ୍କର କାର୍ଯ୍ୟକାଳ ଏହି ମାସରେ ଶେଷ ହେଉଛି। କୁହାଯାଉଛି, ରବନୀତ ସିଂ ବିଟ୍ଟୁଙ୍କୁ ଆସନ୍ତା ବର୍ଷ ପଞ୍ଜାବ ବିଧାନସଭା ନିର୍ବାଚନ ପାଇଁ ଏକ ପ୍ରମୁଖ ଦାୟିତ୍ୱ ଦିଆଯାଇପାରେ। ଅନ୍ୟପଟେ ମଧ୍ୟପ୍ରଦେଶରୁ ରାଜ୍ୟସଭା ସାଂସଦ ଥିବା ଜର୍ଜ କୁରିଆନ କେନ୍ଦ୍ର ମନ୍ତ୍ରିମଣ୍ଡଳର କିଛି ପ୍ରମୁଖ ଖ୍ରୀଷ୍ଟିଆନ ମୁହଁମାନଙ୍କ ମଧ୍ୟରୁ ଜଣେ। ତେଣୁ ତାଙ୍କୁ ଟିକେଟ ନ ମିଳିବା ରାଜନୈତିକ ମହଲରେ ଅଧିକ ଚର୍ଚ୍ଚା ସୃଷ୍ଟି କରିଛି। ଏହା ସହିତ ବିଜେପି ନିକଟରେ କିଛି କେନ୍ଦ୍ରମନ୍ତ୍ରୀଙ୍କୁ ସଂଗଠନର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଥିବାରୁ କ୍ୟାବିନେଟ୍ ପୁନର୍ଗଠନ ନେଇ ଅଟକଳ ବଢ଼ିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।